ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome ଆପଣଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ଆଶା କରେ ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୋ ଦାନ୍ତ ବି ଟିକେ ପୁରା କମିଲାଣି। ଆଉ ସେ ଦେଇଛନ୍ତି ଗୋଟେ ଗରଗଲ କରିବାକୁ, ପାଟି ଶୁଭୁଥିବ କିଏ ଆଇଛି ଘରକୁ। ଦେଖୁଛି ଝରକା ପଟେ ଆଈ ନାତି ବସିକି ଖେଳୁଛନ୍ତି। ହଁ, ସେ ତାକୁ ଗୋଡ଼ଉ ଦେଖିକି ସେ ପୁରା ଖୁସି। ହଁ, ସେ ପୁରା ମାନେ ଆଗରୁ ରହୁଥିଲା ନା ତା ପାଖରେ ପୁରା, ସେ ପୁରା ତାକୁ ଦେଖିକି ଡେଇଁ ପଡ଼ିଲା, ଧରିକି ଚିହ୍ନିଗଲା ଭଳିଆ ଡେଇଁ ପଡ଼ିଲା। ଆଈ ତାକୁ କ'ଣ କାଖିକି ବୁଲେ, ତାକୁ ବୁଲାଏ। ମୁଁ କ'ଣ ଘର ଭିତରେ ତାକୁ ଜମା ବୁଲାବୁଲି କରେନି ଏତେ। ତ ସେ କେମିତି ହେଉଛି ଦେଖ, ଦେଖ ସେ କେମିତି ହେଉଛି, କେମିତି ହେଉଛି, ନଙ୍ଗୁ ହେଇଛି। କ'ଣ କ'ଣ? ମୁଁ ଆସିଲି ରୋଷେଇ ଘରକୁ। ସକାଳେ ସେ ମାଛ ଦେଇ ଦେଇଯାଇଛନ୍ତି। ମୁଁ ମାନେ ମା ପୁଅ ମାଛ ଖାଇବ, ରାତିରେ ଆସିଲେ ସେ ମାଛ ଖାଇବେ। ଆଉ ତ ଭାତ ବୋଉ କହିଲା ମୁଁ ସନ୍ତୁଳା ଖାଇବି, ତା ପାଇଁ ମୁଗ ଡାଲି ସନ୍ତୁଳା ହେଇଯାଇଛି। ମୁଁ ମାଛଟା କରିବି ଖାଲି। ତାର ମୁଗ ଡାଲି ସନ୍ତୁଳା ହେଇଯାଇଛି। ଆଉ ଏଇଠି ନଦୀ ମାଛ ଭଳିଆ ମାଛ, ଛୋଟ ମାଛଟା, ଛୋଟ। ଏଇଟା ରୋହି ନା, ରୋହି ନା ଭାକୁର? ରୋହି, ଛୋଟ ରୋହିଟା ତାକୁ ନେଇକି ଆସିଛନ୍ତି। ଭଜାଭୁଜି ହେବ, ଖିଆପିଆ ହେବ ରାତି ତରକାରୀ। ଭାତ ଅଲରେଡ଼ି ହେଇଗଲାଣି। ଆଉ ଇଏ କେମିତି ଦୁଷ୍ଟ ହେଉଛି ଦେଖ, ସେ ତା ପଛେ ପଛେ ଗୋଡ଼ଉଛି, ତାର କାମ ହେଉଛି ତାକୁ ଗୋଡ଼େଇବା। ଦେଖ ସେ ତା ପଛେ ପଛେ ଗୋଟେ କ'ଣ। ଜୟ ଜଗନ୍ନାଥ କହିଦେଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେ। ସେ ନଙ୍ଗୁ ହେଇଯାଇଛି। ବାହାର କିଛି ଲାଇଟ୍ ଲଗେଇ ଦେଇ ପଳେଇ, ସହଜେ ଇଲେକ୍ଟ୍ରିକ୍ ବିଲ୍ ବଢ଼ୁଛି। ମୁଁ ଫ୍ୟାନ୍ ରଖୁଛି, ଲାଇଟ୍ ଫାଇଟ୍ ଫ୍ୟାନ୍ର ଅଯଥା। ସେ ଗପୁଛି କାହା ସାଙ୍ଗରେ, ତ କାହା ସାଙ୍ଗରେ ଗପୁଛି, ସେ ବକ ବକ ହେଉଛି ସେପଟେ। ଏପଟେ ଆସିଲି ଟିକେ ବସିବାକୁ। ଖାଲି ସବୁ ରୋଷେଇ ସରିଲାଣି, ଖାଲି ମାଛଟା ହେବ। 10:30 ହେଲାଣି, ଆଜି କରାକରି କରିବି। ଆଉ ତାଙ୍କୁ ପଚାରିବାକୁ ପଡ଼ିଲା କ'ଣ ହେବ। ମାନେ ମୁଁ କହିଲି କଞ୍ଚା ମାଛ ବେସର କରିବି ନା ତରକାରୀ କରିବି? ସେ କହିଲେ ଛେଚା ମସଲା ଦେଇକି ତରକାରୀ କରେ, କାରଣ ରାତିକି ସେ ଭାତ ଖାଇବେ ନା। କହିଲି ମାଛ ହେଲା ରୁଟିକି ମାଛ ଭଲ ଲାଗିବ କି? ଭାତ ହେବ। ମୁଁ ଯାଉଛି କରିବି। ଏ ଘର ଦିନରେ ଲାଇଟ୍ ଫାଇଟ୍ ଲଗେଇବାକୁ ପଡ଼ୁନି। ସେପଟ ଘରେ ଲାଇଟ୍ ଫାଇଟ୍ ଲାଗୁଥିଲା, ୱିଣ୍ଡୋ ପୁରା ଭେଣ୍ଟିଲେସନ୍, ଫୁଲ୍ ଭେଣ୍ଟିଲେସନ୍। ଦେଖୁନୁ ବୋଉ ଫ୍ୟାନ୍ଟା ଲଗେଇ ଦେଇକି ଯାଇଛି। ମୁଁ ଯାଉଛି ମାଛ ଫାଛ କରେ, ଭଜାଭୁଜି କରେ। ଘୋଡ଼ା ଗାଡ଼ିରେ ବସିବ ସେ, ସନ୍ତୁଳା ତାକୁ ଭଣ୍ଡା ଭଣ୍ଡା କାଢ଼ିକି ଖୁଆଉଛି ଯେ ହଁ ଘୋଡ଼ା ଗାଡ଼ିରେ ବସିକି ଖାଇବ। ଆପଣ କହିଦେବେ ଚଲ ମେରେ ଘୋଡ଼େ ଚଲ ଚଲ ଚଲ। ଦେଖ ଦେଖ, ବୋଉ କହିଲା ମୁଁ ମାଛ ଭାଜିଦେବି, କାହିଁକିନା ମୋ ହାତରେ ମାଛ ଭାଙ୍ଗି ଯାଉଛି, ସେ ଜାଣିଛି। ସେ ଭାଜିଦେବ, ମୁଁ ତରକାରୀ କରିବି। ଆଉ ହି ହି କହିଦେଲୁ ଚଲ ମେରେ ଘୋଡ଼େ ଚଲ ଚଲ ଚଲ। ଏଇ ଗୀତ ଗାଇବ ସେ ବସିଲା ମାନେ ତମେ ଗୀତ ଗାଇବାକୁ ପଡ଼ିବ ତମର। ଏ ବାଦାମ ବଟା ଦେଇକି ମାଛ ତରକାରୀ କରୁଛେ। ବୋଉ ମାଛ ପୁରା ବଢ଼ିଆ ମାତ୍ରାରେ ଭାଜି ଦେଇଛି। ସିଏ କିନ୍ତୁ 10 ମିନିଟ୍ରେ ପିସ୍କିନା ଭାଜିଦେଲା। ମୋର ମାଛ ଭାଜିଲା ବେଳକୁ ମୋତେ ବହୁତ ଲେଟ୍ ହୁଏ, ଅଧଘଣ୍ଟା ଲାଗେ। ମୋତେ ଆକ୍ଚୁଆଲି ମାଛ ଭାଜି ଆସେନି ଠିକ୍ସେ, ଯାଇ ଯାଇକି ଭାଜିବା କଥା ବୋଲି ମୋତେ ପେସେନ୍ସ ନଥାଏ ତ କାମ କରିବ। ତ ବୋଉ ଦେଇଥିଲେ, ମାନେ ମୋ ଶାଶୁ ଦେଇଥିଲେ ଘର ମସଲା, ଆଇଁଷ ମାନେ ଚିକେନ୍ ମସଲା ଫିକେନ୍ ମସଲା କିଛି ପଡ଼ିନି, ମୁଁ ଦେଖେଇ ପାରିଲିନି। ଘର ମସଲା ଗୋଟେ ଦେଇଥିଲେ, ଆଉ ଗରମ ମସଲା ଟିକେ ପଡ଼ିଲା, ଆଉ ବାଦାମ ପେଷ୍ଟ, ଆଉ ସବୁ ପ୍ରକାର ପିଆଜ, ଅଦା, ରସୁଣ, ଟମାଟୋ ସବୁ ପେଷ୍ଟ। ମାଛ ମୋତେ କହିଲେ ଛେଚା କରିବାକୁ, ମୁଁ କହିଲି ନାଇଁ, ଆଜି ସେ କ'ଣ କହିଛନ୍ତି, ତଥାପି ମୁଁ ଏମିତି କରିଦେବି ବାଦାମ ପେଷ୍ଟ ଦେଇକି। କେମିତି ଫାର୍ଷ୍ଟ ଟାଇମ୍ ବାଦାମ ପେଷ୍ଟ ଦେଇକି ମାଛ ତରକାରୀଟା କରୁଛି, କେମିତି ଲାଗିବ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସିମ୍ କରିଦେଇ ଯାଉଛି। ସିମ୍ କଲା ଭିତରେ ଆଳୁ ଛୋଟ ଛୋଟ କରିକି ପତଳା ପତଳା କାଟିକି ଏଥିରେ ପକାଇଦେବି ଡାଇରେକ୍ଟ। ଆଳୁ ଆଉ ସିଝେଇନି, ଭୁଲି ଯାଇଛି, ଆଇଁଷ ହେଇଗଲାଣି। ଆଉ କିଏ ପ୍ରେସର କୁକର୍ କରିକି ପ୍ରେସର କୁକର୍ ମାଜିବ। ଯେ ଆଳୁଟାକୁ ଛୋଟ ଛୋଟ କରି କାଟିଦେ, ଚୋପା ଛଡ଼େଇକି ପୁରା ପତଳା ପତଳା ଆଳୁ କାଟିଦେଲି, ରାତିକି ବି ରହିବ ନା। ତ ମସଲା ରେଡ଼ି। ଆଉ ଟିକେ ପାଣି ଦେଇକି ଆଉ ଟିକେ କଷିଦେବା। ଭଲସେ କଷିଲେ ଟେଷ୍ଟ ଆସିବ। ଗ୍ରାଇଣ୍ଡର ଅପରିଷ୍କାର କାମ ହେଉଛି ମୋ ବୋଉର ଆଉ ଲିଲିଙ୍କର। ବୋଉ ଯେଉଁ ଥିଲା, ପୁଅ ସାନ ଛୋଟ ଥିଲାବେଳେ, ହଁ, ମୁଁ ଆଉ ପୋଛାପୋଛି କରିନି। ମୁଁ କାରଣ ଗ୍ରାଇଣ୍ଡର କେବେ ଚଲାଏନି, ଲିଲି ଚଲାନ୍ତି। ତରକାରୀ ତ ସିଏ ପ୍ରାୟ କରନ୍ତି, ଆଉ ବୋଉ ଥିଲାବେଳେ ବୋଉ କରେ। ଆଉ ଏମିତି ସବୁ ପୋଚଡ଼ା କାମ, ମୁଁ ଯେତେ ପୋଛିଲେ ବି ସେ ଯେମିତି ପୋଚଡ଼ା କରି ରଖନ୍ତି। ଏଇଟା ଆଜି କଢ଼ା ହେଇଛି, ମୁଁ ଚଲେଇଛି, ମାନେ ଯାଉଛି କ୍ଲିନ୍ ଟିକେ କରିଦେବି। ହେଲା, ପୁଅକୁ ସମ୍ଭାଳିକି ସବୁ କ୍ଲିନ୍ ଫ୍ଲିନ୍ କରିପାରେନି, ତାକୁ ରହିବ ଏଇନା କେତେ ଦିନ। ତାକୁ କ୍ଲିନ୍ କଲି, କ୍ଲିନ୍ କରିକି ଆ ଭିତରେ ରଖିଦେବା। ଯାହା କରିଛି କରିଛି, ଏତିକି ପାରିଲି କଲି, କିନ୍ତୁ ଆଗ ଅପେକ୍ଷା ତ ଭଲ ଅଛି। ଏଇ ଭିତରେ ଏମିତି ପୂରେଇକି ଆମେ ଫୁଲି ଫର୍ନିଶ୍ଡ ଘର ଦେଖୁଥିଲୁ, ମାନେ କବର୍ଡ଼ ଫବର୍ଡ଼ ଦେଖିକି ସେଇଟା ବହୁତ ପଇସା କହିଲା। ନାଇଁ, ଏ ଘର ଠିକ୍ ଅଛି, ଭଲ ଅଛି। ତରକାରୀ ମସଲା ବି ରେଡ଼ି ହେଇଗଲାଣି, ତେଲ ବାହାରିଗଲାଣି ଆଉ ବଢ଼ିଆ ମାତ୍ରାରେ। କାହିଁକିନା ଆଳୁଟା ସିଝିବ, ସେଥିପାଇଁକା ଆଳୁଟା ପକେଇ ଆଗ କଷିଦେଲି। କଷି ହେଲା ପରେ ତାପରେ ତାକୁ ପାଣି ଦେଇକି ଆଳୁଟା ଟିକେ ସିଝି ଆସିକି ଫୁଟିଲା ବେଳକୁ ତାପରେ ମାଛ ପକେଇଦେବି। ଆଉ କିଚେନରେ 15 ମିନିଟ୍ ରହିଗଲାଣି, ମୋ ମୁଣ୍ଡ ବିନ୍ଧା ହେଲାଣି। ଯାଉଛି ଟିକେ କଷିଦେବେ ପରେ, କଷି ହେଲା ପରେ ଏଥିରେ ଆମେ ଗରମ ପାଣି ଦେବା। ମୁଁ ଗରମ ପାଣି ଏଥିରେ ବସେଇ ଦେଇଛି, ହେଇଗଲାଣି। ଗରମ ପାଣି ଦେବା। ମୁଁ ଯେତିକି ଦରକାର ଆପଣଙ୍କର ପାଣି, ଆପଣ ସେତିକି ଗରମ କରିବେ। ଏଇଟା ମୁଁ ବେଶୀ ବୁଦ୍ଧିଆ ଇଏ କରିଦେଲି, ପାଣି ନ ରଖିକି ଭାବିଲି ଓଜନ ଲାଗିଲା, ପାଣି ଅଛି ଭାବିଲି, ଭାବିକି ଲଗେଇଦେଲି, ଭାଙ୍ଗିଦେଲି। ବାସ୍ ଉଷୁମ ଅଛି, କଷିଗଲାଣି, ପାଣି ଦେଇଦେବା। ମୋର ଝୋଳ ଅଧିକ ଦରକାର ବୋଲି ମୁଁ ପକେଇଲି ପାଣି ଏଥର, କାହିଁକିନା ମୋର ଡାଲି କରିନି, ସନ୍ତୁଳା ହେଇଛି, ସନ୍ତୁଳା ମୁଁ ଖାଇବିନି, ସନ୍ତୁଳା ପୁଅ ଆଉ ବୋଉ ଖାଇବେ। ଆମେ ପାଇଁକା ଇଏ କରିଦେଲି, ଝୋଳ ଦେଲି। ଝୋଳଟା ବି ଗୋଟେ ଗୋଟେ ମରିଗଲା, ଆଳୁଟା ସିଝିବ। ଆଳୁଟା ସିଝିବାକୁ ଲାଗିବ ଏଇନା 15-20 ମିନିଟ୍, ସେଥିରେ ପାଣିଟା ବି ମରିଯିବ। ଟିକେ ଫୁଟିଯାଉ, ଫୁଟିଗଲା ପରେ ମାଛଟା ପଡ଼ିବ, ତାପରେ ଆହୁରି ଭଲସେ ଫୁଟିବ। ଆଉ କେମିତି ଦେଖାହେଉଛି ତରକାରୀଟା କହିବେ, କମେଣ୍ଟରେ ଜଣାଇବେ। ବାଦାମ ବଟା ଦେଇ ମାଛ ତରକାରୀ ହାଇ ଫ୍ଲେମ୍ରେ ଚଢ଼େଇକି ପଳେଇ ସିଆଡ଼େ ଫୁଟିଲାଣି, ମାଛଟା ପକେଇଦେବା। ଏଠି ପୁଅର ଟିକେ ଟିକେ ବୋଉ ଭଲସେ ଭାଜି ଦେଇଛି, ଏଇଟା ଟିକେ ହାଲକା ହାଲକା ଭଜା ହେଇଛି। ଛୋଟ ମାଛଟେ ଗୋଟେ ପୁରା ଆଣି ଦେଇଥିଲେ ଆଜି। ମୁଁ ଆକ୍ଚୁଆଲି ଆଇଁଷ କେବେଠୁ ଖାଇନି, ବାର ଫାର ପଡ଼ିଯାଇଥିଲା ଆଉ କ'ଣ କ'ଣ ହେଇଯାଇଥିଲା ବୋଲି ଖାଇନି। କ'ଣ ପଡ଼ୁଛି, ସାଉଣ୍ଡ ହେଉଛି, ପାଣି କୋଉଠି ପଡ଼ୁଛି। ଆଳୁଟା ସିଝିଗଲା ପରେ କାଟିଦେବି, ଫୁଟିବ ଧୀରେ ଧୀରେ। ଗରମ ମସଲାଟା ପକେଇଦେବି। ଗରମ ମସଲା ପରେ ପଡ଼ିଗଲେ ଆଳୁଟା ବି ହେଇଯାଇଥିବ, ଗରମ ମସଲା ବି ଫୁଟି ଯାଇଥିବ। ଏଇ ଗୋଟା ହିଁ ଘୋଡ଼େଇ ଦେବା, ଏଇ ମାଛ ପ୍ଲେଟ୍ଟା ଘୋଡ଼େଇ ଦେବା, ଗରମ ମସଲା ପରେ ପକେଇବି। ଏଇଟା ହିଁ ଘୋଡ଼େଇ ଦେବି, ତାର ହଉ, ସିମ୍ କରିଦେଇଛି। ମାଛ ବସେଇକି ମୁଁ ଟିକେ ଆସିଲି, ବସିବି ଏପଟେ ଶାନ୍ତିରେ, ଶାନ୍ତିରେ ଟିକେ ବସିବି। ପବନ ଟିକେ ଆସୁଛି, ଉପର ଫ୍ଲୋରଟାକୁ ପବନ ଆଉଛି। ଆମେ ଟିକେ ପାହାଡ଼ରୁ ଦୂରେଇକି ଆସିକି ଅଛୁ, ମାନେ ପାହାଡ଼ ଅଛି ବହୁତ ଦୂରରେ ଦେଖାଯାଉନି। ଏଠି ସବୁ ମାନେ ଲୋକମାନେ ସବୁ ରହୁଛନ୍ତି। ସେଗୁଡ଼ା କ'ଣ ମାନେ ଟିକେ ତାଙ୍କର ଆକ୍ଚୁଆଲି ଆମେ ଯେଉଁଠି ଘର ଖୋଜୁଥିଲୁ ସେଠି ମିଳିଲାନି, ଆଉ ଯେଉଁ ମିଳିଲା ବହୁତ କଷ୍ଟଲି। ଆଉ ଟିକେ ଦୂରେଇକି ଅଛୁ, ଫିର୍ ବି ଚଳିବ, ଭଲ ଅଛି। ଘର ଦ୍ୱାର ସବୁ ଭଲ ଅଛି, ଆପଣମାନେ ତ ଦେଖିଥିବେ, ଘର ଦ୍ୱାର ସବୁ ଭଲ ଅଛି। ଆଉ ଏକ୍ସଟ୍ରା ଗୋଟେ ରୁମ୍ ନେଇଛୁ, ବୋଉ ଆସିଲେ ରହିବ, ବାବା ବୋଉ କେତେବେଳେ ଆସିଲେ ରହିବେ। ଆଗରୁ ସେଇଟା ଥିଲା ହଲ୍ଟା, କିନ୍ତୁ ବହୁତ ଛୋଟ ଥିଲା, ତ ଟିକେ କଞ୍ଜଷ୍ଟେଡ଼ ହେଉଥିଲା। ତଥାପି ସେଇ ଘରେ ଆମର 3 ବର୍ଷ ହେଇଗଲା। ଆଉ ପୁଅ ବଡ଼ ହେଲାଣି, ତା ପଛପଟେ ଆକ୍ଚୁଆଲି କୂଅଟା ଅଛି, ଆମକୁ ଡର ଲାଗିଲା, ତ ସେଥିପାଇଁ ଆମେ ଘରଟା ବାଧ୍ୟରେ ଚେଞ୍ଜ କଲୁ। ଆଉ ଏଇଟା ତାଙ୍କ ଆମ ବଜେଟ୍ରୁ ଅଧିକ ଅଛି, ସରି ବଜେଟ୍ କହୁଛି, ଆମର ସେ ଘରଠୁ ଏଇଟା ତିନିଟା ଭଲ ଅଛି। ମୁଁ ବହୁତ ଗପିଲିଣି, ଆଉ ଦାନ୍ତ ଟିକେ ଭଲ ହେଇଗଲାଣି ତ, ବକ ବକ କେତେ ଦିନ ହେଲାଣି ହେଇନଥିଲି, ଟିକେ ବକ ବକ ହେଉଛି। ଆଉ ଆପଣମାନଙ୍କ ସାଙ୍ଗରେ ମାଛ ତରକାରୀ ତ ବସିଥିଲା। ମାଛ 11:30ରେ ରୋଷେଇ ଫିନିଶ୍, କାହିଁକିନା ପୁଅ ଆମକୁ 6ଟାରେ ଉଠେଇ ଦେଉଛି। 9ଟାରେ ସେ ଶୋଇଲା, ଉଠିଲା ମାନେ ନାକରେ ଆଙ୍ଗୁଠି ପୁରେଇକି ଉଠଉଛି, ମୋତେ ବାପା ଚୁଟି ଉଡ଼ିକି ଉଠଉଛି। ତ ଉଠିଯାଇଛି, ଉଠିକି ସେ ତାଙ୍କର ଖାଇ ପିଇକି ଅଫିସ୍ ଗଲେ। ରୋଷେଇ ତ ସକାଳର ମାନେ ବୋଉ ସନ୍ତୁଳା କରିଦେଇଥିଲା, ମୁଁ ଭାତଟା ଖାଲି ବସେଇଦେଲି। ବୋଉ ପ୍ରେସର୍ କୁକର୍ ଭାତଟା ଠିକ୍ସେ ଆସୁନି, ଆଉ ମାଛ ବୋଉ ଭାଜିଦେଲା, ମୁଁ ତରକାରୀ କରିଦେଲି, ହେଇଗଲା। ପୁଅ ପାଇଁ ଡାଲି ବି ଯାଇଛି, ଟିକେ ସନ୍ତୁଳା ଡାଲି ପକେଇ ଦେଇଛି, ଡାଲି ହେଲେ ସେ ଖାଇଦେବ। ଆଉ ଟିକେ ଯାଉ, ସେ ଗାଧୁଆ ପାଧୁଆ କରିବ, ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଖେଳନା କରୁଛି, କାରଣ ସବୁ ଏଇ ତଳକୁ ଫୋପାଡ଼ି ଦେଉଛି ଟୋକା, ଏଇଟାକୁ ମୁଁ ସୂତା ଲେଲି ବାନ୍ଧିଥିଲେ, କାରଣ ଉଡ଼ି ଯାଉଛି ବୋଲି ପୁଅର ଡ୍ରେସ୍ କପଡ଼ା ପକେଇବାକୁ ଏମିତି ବାନ୍ଧିବ, ଖୋଲିଦେବ। ହଁ, ସେଇପଟେ ସେଇଠି ବାନ୍ଧି ଦେଇଛି, ସେ ତାର ସେ ଖେଳୁଛି। ତତେ ବାନ୍ଧିଦେଲା ଲୋ। ଏଇଟା ଏମିତି ବୋତଲ ନେଇକି ଧରି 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 ଏମିତି ଯାଉଛି, ଏମିତି ଏମିତି ଯାଉଛି, ଏମିତି ଯାଉଛି, ଏମିତି ପୁଣି ରହିଯାଉଛି, ପୁଣି ଆଇଲା ଆଇଲା, ନେ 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 ନେ, ଗଲା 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 ଗଲା, ଏମିତି ଦୌଡ଼ୁଛି ଟୋକା, ଏମିତି ଦୌଡ଼ୁଛି। ଜାଗା ପାଇଛୁ ଆମେ, ଦୌଡ଼ୁଛି ତ ପୁରା ଥାଇକି। ସୂତା ବାନ୍ଧୁଛି, ତାର ଖେଳୁଛି। ତାକୁ ଖେଳିବାକୁ ସେଇ ଘରେ ଜମା ଟାଇମ୍ ମିଳୁନଥିଲା ଜାଗା। ଧରିଲା, ଗଲା, ଭିଡ଼ି ହେଲା, ପୁଣି ଦୌଡ଼ିକି ଆଇଲା। ଆସିବ ସେ ଭିଡ଼ି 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 ଦବ। କ'ଣ ହେଲା କି? ସେ ସେଠିକି ନେବ ବୋଲି କହୁଛି। ଏଇଠି କ'ଣ ସାଙ୍ଗ ତା ଆଇକି ପାଇକି ଗାଧେଇବା କହିଲା, ସେ ଯାଇକି ଟପ୍ ନେଇକି ବସିଛି ଗାଧେଇବା ପାଇଁ। ହଁ, ତାର ତ ସେଇଠୁ ବସିକି ଲଗେଇବ ତେଲ। ସାର୍ଟ ଖୋଲ, ସାର୍ଟ। ବୁଗୁନ ଏବେ ଗାଧେଇକି ଆଇଲା, ସେ ଯିବ, ତାକୁ ଖୁଆଇବି, ତାପରେ ଯେଉଁ କାମ। ବାୟା କେମିତି ଗାଧେଇକି ଆସିକି ବସେଇ ଦେଇଛି ତାକୁ। ମୁଁ ଆସିଲି ଖାଇବା ବାଢ଼ିବାକୁ, ଖିଆପିଆ କରିବା। ବସିଲି ଖାଇବାକୁ। ଭାତ, ଲେମ୍ବୁ, ଲୁଣ, ଲଙ୍କା ଆଉ ପିଆଜ ଆଣିଥାନ୍ତା, ଆଉ ଆଣିଲିନି। ଆଉ ବାଦାମ ବଟା ଦେଇକି ମାଛ ତରକାରୀ। ଏଇଟା ମୁଣ୍ଡଟା ଆଣିଛି, ଆଉ ଗୋଟେ ପେଟି ପିସ୍ ନେଇକି ଆସିଛି। ବାହାରେ ବର୍ଷା ବୋଲି ସବୁ ବନ୍ଦ ବାନ୍ଦ କରିଦେଇଛି। ନା, ଦେଖିବା କେମିତି ଟେଷ୍ଟ ଲାଗୁଛି। ଟେଷ୍ଟ କରେ ଝୋଳଟା କେମିତି ଲାଗୁଛି, କାରଣ ମୁଁ ଫାର୍ଷ୍ଟ ଟାଇମ୍ କରିଛି। ଯଦି ଭଲ ଲାଗିବ ଆପଣମାନଙ୍କ ସାଙ୍ଗରେ ରେସିପି ସେୟାର କରିବି ନେକ୍ସଟ ଟାଇମ୍ କଲାବେଳେ। ଝୋଳଟା ଖାଇକି ଦେଖିବା। Not bad, ବଢ଼ିଆ ଲାଗୁଛି ତ। ଭଲ। ବୋଉ ଖାଇ ଜାଣେ, ପୁଅ ଖାଇ ଜାଣେ। ଏପଟେ ଆଇନାତି ସେପଟେ ବସୁଛି, ମୁଁ ଏପଟେ ବସି ଖିଆପିଆ କରୁଛି। ଆଉ ଖାଇସାରେ, ଖାଇକି ରେଷ୍ଟ ନେବି। ଭୋକ ପ୍ରବଳ ଗଲାଣି। ଫ୍ଲିପକାର୍ଟରୁ ପୁଅ ପାଇଁ ମଗେଇଥିଲି ଆଲମଣ୍ଡ ଆଉ କାଜୁ ଆଉ ମଖାନା, କାଲି ଆସିକି ପହଞ୍ଚିବ। ଯାଇଥିଲି ଆଣିବାକୁ। ବର୍ଷା ହେଉଛି, ବର୍ଷା ପୁଣି ଆସିଲାଣି। କାନ୍ଦ ଶୋଇଥିଲା, ତା ଆଇକି ଖୋଜିକି କାନ୍ଦ। ଦେଖୁନ, ସେ ଯିବ ତା ଆଇ ସାଙ୍ଗରେ ବୋହି ବୋହି ଟାଟା, କାନ୍ଦି କାନ୍ଦି ଟାଟା କରୁଛି। ହଁ, ଏମିତି ଆଇ ପ୍ରେମ କୋଉଠି ଥିଲା ବା? ହଇରେ ଗଲା, ସେପଟେ ସବୁ ବନ୍ଦ ବାନ୍ଦ କରିଦେଇଛି। ଆଇ ନାତି କେମିତି ଖେଳୁଛନ୍ତି। ତାକୁ ଟିକେ ଫୁଙ୍କିଲି ବୋଉ, କେମିତି କରୁଥିଲୁ ଏଇନେ, ସେ କେମିତି ହବ। ସେ ଖେଳ ହସୁଛି ତ ଖେଳୁଛି। ହଁ, ହେତିକି ଥାଉ, ହେତିକି ଥାଉ, ହେତିକି ଥାଉ, ତାକୁ ଦେଇଦେ, ଥାଉ ଏତିକି। ହେତିକି ଥାଉ, ହେତିକି ଥାଉ, ହେତିକି ଥାଉ, ସେତିକି ଥାଉ। କେତେ ଜୋରେ ହସା ଧରେ ମ, ପଡ଼ିବ, ମୁଁ ମାଡ଼ ହବ, ପୁଣି କେଁ କେଁ ହବ। ଖୋଜିଲା, ପଡ଼ିବ ପଡ଼ିବ, ପାଇଗଲା ପାଇଗଲା, ଏପଟେ ଅଛି। ଆଉ କରିବାକୁ କହୁଛି। ଝରକାଟା ଖୋଲିଲୁ କି? କେମିତି ହଉଛି ବାୟା। ତ ଗୁଡ୍ ଇଭିନିଂ ଅଲ୍ ଅଫ୍ you. ହେଲାଣି 5ଟା ପରେ ହେଇଗଲାଣି, ମୋତେ ଭୋକ କଲାଣି, ପୁଅ ବି ଖାଇବ। ତ ବୋଉ କହିଲେ ସୁଜି ଚକୁଳି କରିଦେ। ତ ମୁଁ କହିଲି ମୁଁ ବ୍ୟାଟର ରେଡ଼ି କରିଦେଉଛି, ତୁ ଆଇଲେ ହେଲେ ପିଆଜ ଫିଆଜ କାଟିକି କରିବୁ। ଏପଟେ ଯାଉଛି ଚାହା ବସେଇବି, ଚା ଟିକେ ପିଇବି। ଦହି ଆଉ ସୁଜି ପକେଇକି ଚକୁଳି, ଆଉ ସୁଜି ଚକୁଳି ପିଆଜ ଫିଆଜ ପକେଇକି ଯେମିତି ଉତ୍ତପମ ସେମିତି ଖିଆପିଆ ହେବ। ଭୃଷଙ୍ଗ ପତ୍ର, ଲଙ୍କା ଫଙ୍କା ପଡ଼ିକି ହେବ। ଦହିରେ ତାକୁ ସୁଜି ପଡ଼ିବ, ଟିକେ ପିମ୍ପୁଡ଼ି ହେଇଯାଇଛି, ଅଳ୍ପ ଦହି ଥିଲା, ଅଳ୍ପ ଦହି ସୁଜି ପଡ଼ିବ। ତା ଦେହରେ ପିଆଜ ଟିକେ ବତୁରେଇ ରଖାହେବ 10-15 ମିନିଟ୍। ତାପରେ ପିଆଜ, ଲଙ୍କା, ଟମାଟୋ, ଯାହା ଯାହା ଭେଜିଟେବୁଲ୍ ଆପଣ ପକେଇ ପାରିବେ, ପକେଇ ପାରିବେ।
ଏମିତି କନସିଷ୍ଟେନ୍ସିରେ ବତୁରିବାକୁ ଛାଡ଼ିଦେବା, ମାନେ ପୁରା ମୋଟା ଅଛି, ଟିକେ ଫୁଲିଯାଉ, 10-15 ମିନିଟ୍ ପରେ ଫୁଲିଯାଉ ଦହିଟା ସାଙ୍ଗରେ। ତାପରେ ଆଉ ଟିକେ ପାଣି ପକେଇକି ଭେଜିଟେବଲ୍ସ ପକେଇବା। ଏଠି ବୁଗୁନ ଅଛି, ମୁଁ ଏଠି ଚା ପିଉଛି। ତା ଆଈ କହିଲା ମୁଁ କରିବି। ଏଠି ବୁଗୁନ ଏକା ଡିଙ୍ଗ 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 ଡିଙ୍ଗ। ହଁ, ସେଠି ଦେଖିବ, କ୍ୟାମେରାରେ ଦେଖିବ, ଗୋଟେ ଦେଖାଯାଉଛି ନା ନାଇଁ। କ'ଣ ହଉଛି ଲୋ? ପୁଅର ହଉଛି ଟିକେ ଟିକେ। ଏଇଠି ପୁଅ ଅଛି। ଚାଲ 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 ଚାଲ, ମୋ ଚାଟା ଇଏ ବେଷ୍ଟ। ପୁଅର ଏଇ ଟିକେ ଟିକେ ମୁଁ ବସି ମୋ ପାଇଁ ଆସିକି ଥୁଆ ହେଲା। ମାନେ ମା ଥିଲେ ଭଲ ନା, ତେଣୁ ବସିବ ତମ ପାଖରେ ଆଣି ଜିନିଷ ପହଞ୍ଚିବ। ବୁଗୁନକୁ ବି ଖଟା ଖଟା ଟିକେ ଲାଗୁଛି, ଚଟପଟା ଲାଗୁଛି, ତାର ଟିକେ ଟିକେ ଖାଉଛି। ଦେଖନ୍ତୁ, ତିନିଟା ଥିଲା, ଆଉ ଟିକେ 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 ତା ପାଇଁ। ମୁଁ ଏଇଟା ଟେଷ୍ଟ କରିଲି, ବୋଉ କ'ଣ ଟେଷ୍ଟ କରିଥିଲା, ମୁଁ ଟେଷ୍ଟ କରେ। ମାମାକୁ ଖୁଆଉଛି ଦେଖନ୍ତୁ। ମାମ ଆମ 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 ଏବେ ଗିନା ଚାମଚ ପାଣି ତାକୁ ଦଉଥିଲି, ସେ ଖାଉଥିଲା ଯୋଉ। ଆମ ବାବୁନ, ମାମାକୁ ଆମ, ମାମାକୁ ଟିକେ, ମାମାକୁ ଟିକେ, ମାମାକୁ ଟିକେ ଦେ। ଏଣେ ଦଉଥିଲା, ଭିଡ଼ିଓ ଚାଲିଲା, ଏଣେ ନିଜେ ନିଜେ ଶୋ କଲା। ଦେଖିବ ନିଜେ ଭିଡ଼ିଓରେ ଷ୍ଟାଇଲ୍ ମାରିଲା, ପକ୍କା ଷ୍ଟାଇଲିଆ। ମାମାକୁ ଦେଲି ଆମ ଆମ, କି ଖୁସି। ମାମା ଟିକେ ଆମ କରିଦେଲୁ, ଆମ କରିଦେଲୁ ମାମାକୁ ଟିକେ। ଷ୍ଟାଇଲ୍ ମାରୁଛି ପୁଣି। ଆମ ମାମାକୁ ଟିକେ ଆମ ଦେଇଦେଲୁ, ମାମାକୁ ଟିକେ ଆମ ଦେଇଦେଲୁ ଆମ। ଆଉ ଆଇକି ଟିକେ ଆମ ଦେଲୁ, ଆଇକି ଟିକେ ଆମ ଦେଲୁ, I ଆମ, ଆଇକି ଟିକେ ଆମ। ଆଉ ବୁଗୁନ ହେଡ୍ କାଇଁ, ବୁଗୁନ ହେଡ୍ କାଇଁ? Eyes, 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 nose, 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 tongue, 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 teeth, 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 lip, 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 ଆଉ tummy, tummy, tummy. Bugunu good boy. Hand, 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 fingers, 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 good boy. ଆଉ leg, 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 good job. ଆଉ ବୁଗୁନ ଟିକେ ଜୟ ଜଗନ୍ନାଥ କହିଦେଲୁ। ଆଉ ବୁଗୁନ ଟିକେ ନମସ୍ତେ କେମିତି କରେ ବୁଗୁନ? ଆଉ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ, ହାତରେ ହାତରେ, କୃଷ୍ଣ କୃଷ୍ଣ ହରେ ହରେ କରିଦେ କରିଦେ ଟିକେ ବାବୁ। ଜୟ ଜଗନ୍ନାଥ। ଏବେ ସବୁ ଜାଣୁଛି। ଆମ ଜୟ ଜୟ କରିଦେଲୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦେଖ, ବୋଉ ଗଲା, ବୋଉ ପଛେ ପଛେ ଦୌଡ଼ିଲା। ବନ୍ଦ କରିଦେ କବାଟ। ସବୁ ସନ୍ଧ୍ୟାବେଳେ ସବୁ ଲାଇଟ୍ ଫାଇଟ୍ ଲାଗିଛି, ବନ୍ଦ କରିଦେ। ସେ କିଏ ତିନି ବଜେ ସେ କେମିତି ହବ ଦେଖ। ସେଇ ସେଥିରେ ବଜେଇବ, ସାଉଣ୍ଡ ହବ, କ'ଣ କହିବ। ତ ସବୁ କାମ ଦାମ ସରିଲାଣି, ଲେଲି ଆସିବେ, ଟାଇମ୍ ହେଲାଣି। ସେ ଆସିଲେ ଆମେ ବସି ଚା ଫା ପିଆ ପିଇ ସେ କରିବେ, ଆଉ କ'ଣ ଟିକେ ହାଲକା ଫୁଲକା ଖାଇବେ, ତାପରେ ଖିଆପିଆ କରିକି ଶୋଇବୁ। କାରଣ ତାଙ୍କର ଟିକେ ଟାଇମ୍, ସେ ଦୂର ଯାଉଛନ୍ତି, ଦୂର ସାଇଡ଼୍କି ଯାଉଛନ୍ତି। ମାନେ ଯେଉଁ ସାଇଡ଼୍ରେ ସେ ୱିକଲି ଥରେ ଦୁଇଥର ଯାଉଥିଲେ, ଏବେ ସେଇଟା ମାନେ ରେଗୁଲାର ଯାଉଛନ୍ତି। ତ ତାଙ୍କର ମାନେ ଏଠି ଯାଉଛନ୍ତି ଅଫିସ୍, ଅଫିସରୁ ଅଫିସ୍ ଗାଡ଼ିରେ ବସିକି ଯାଉଛନ୍ତି। କାରଣ ସେଇଟା ହେଇଯାଉଛି 40-50 କିଲୋମିଟର ହେଇଯାଉଛି। ତ ନୂଆ ପ୍ରୋଜେକ୍ଟ ଆସିଛି, ତ ସେଠି କାମ କରୁଛନ୍ତି। ତ ଆସିଲା ତାଙ୍କର ପାଖାପାଖି 8ଟା ହେଇଯାଉଛି। ସେଥିପାଇଁକା ଆମେ ସେଥିପାଇଁ ଜଳଖିଆ ଫଳଖିଆ ଆଗ କରିଦେଲୁ, ନହେଲେ ମୁଁ କେବେ ଖାଏନି ତାଙ୍କ ବିନାରେ। ତ ସେଥିପାଇଁ କ'ଣ ଟିକେ ହାଲକା ଫୁଲକା ଖାଇଦେଲୁ ପୁଅ ସାଙ୍ଗରେ। ଏ ହେଉଛି କଥା। ମାଛ ତରକାରୀ ତ ଅଛି, ଭାତ ଅଛି, ହାତରେ ସେ ଖିଆ ହେବ ଗରମ ହେଇକି। ବୋଉ ସନ୍ତୁଳା ଅଛି, ବୋଉ କହୁଛି ମୁଁ ଭାତ ଖାଇବିନି, ଖାଲି ସନ୍ତୁଳା ଖାଇଦେବି। ତ ପୁଅ ପାଇଁ କେବଳ ରୁଟି ହେବ। ତ ଏଇଆ ହେଉଛି କଥା। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି କିଛି ଭୁଲ ହେଇଥିବ କ୍ଷମା କରିଦେବେ, ଆଉ ପ୍ଲିଜ୍ ଖରାପ କମେଣ୍ଟ କରିବେନି।
ଭୁଲ ଥିଲେ ସୁଧାରିବାକୁ ଚେଷ୍ଟା କରିବି। ଆଉ ଆଶା କରା ଯିବ ଏଠି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।
ବାଏ।